ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଷଷ୍ଠ ଦିବସରେ ମଥୁରା ନଗରୀ ଓ ଗୋପପୁର ଅଞ୍ଚଳ ଧାର୍ମିକ ଉତ୍ସବ ଓ ଲୀଳାମୟ କାର୍ଯ୍ୟକ୍ରମରେ ଗୁଞ୍ଜି ଉଠିଥିଲା। ବିଜୁଳି କନ୍ୟାଙ୍କ ଦୈବବାଣୀରେ ଭୟଭୀତ ମହାରାଜ କଂସ ରାଜଦରବାରରେ ରଙ୍ଗସଭାର ଆୟୋଜନ କରିଥିଲେ। ଏହି ରଙ୍ଗସଭାରେ 13ଟି ରାଜ୍ୟର ରାଜାମାନେ ଯୋଗଦେଇ ଆସନ ଯୁଦ୍ଧ ପାଇଁ ନିଜ ଶକ୍ତି ଓ ପରାକ୍ରମ ପ୍ରଦର୍ଶନ କରିଥିଲେ। ଆସନ ଯୁଦ୍ଧର ପ୍ରସ୍ତୁତି ଦେଖି ମହାରାଜ କଂସ ଆନନ୍ଦିତ ହୋଇ ରାଜନର୍ତ୍ତକୀମାନଙ୍କର ନୃତ୍ୟ ଗୀତରେ ବିଭୋର ହୋଇଥିଲେ। ଏହା ସହ ରାଜନନ୍ଦିନୀମାନଙ୍କ ନୃତ୍ୟ ଉତ୍ସବ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲା। ସେପଟେ ଗୋପପୁର ଓ ଯମୁନା ନଦୀ କୂଳରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ ପ୍ରେମଲୀଳା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶ୍ରୀକୃଷ୍ଣ ପ୍ରେମରେ ବିଭୋର ରାଧା ଓ ଗୋପୀ ଗୋପାଙ୍ଗନାମାନେ ଯମୁନା ନଦୀରେ ନୃତ୍ୟ ଗୀତ କରିଥିଲେ। ଗୋପୀମାନେ ଯମୁନା ନଦୀରେ ସ୍ନାନ କରୁଥିବା ବେଳେ ନଟଖଟିଆ କୃଷ୍ଣଙ୍କ ବସ୍ତ୍ରହରଣ ଲୀଳା ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଗୋପପୁରରୁ ମଥୁରା ନଗରୀକୁ ଦଧି ବିକ୍ରି ପାଇଁ ଆସିଥିବା ଗୋପୀମାନଙ୍କ ଦଧିବିକା ଦୃଶ୍ୟ ମଧ୍ୟ ଆକର୍ଷଣର କେନ୍ଦ୍ର ରହିଥିଲା। ନନ୍ଦରାଜା ଓ ମାତା ଯଶୋଦା ପୁତ୍ର ରୂପେ ଶ୍ରୀକୃଷ୍ଣଙ୍କୁ ପାଇ ଆନନ୍ଦିତ ହୋଇଥିବା ଦୃଶ୍ୟ ସହ ନନ୍ଦ ଦରବାର, ରଙ୍ଗମହଲ ଓ ରାଜ ଦରବାର ନାଚ ଗୀତରେ ଦୁଲୁକୁଥିଲା। ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଗୋପପୁର ଓ ମଥୁରା ନଗରୀରେ ଦେଶ ବିଦେଶରୁ ଆସିଥିବା ଦର୍ଶକ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ଆସନ୍ତାକାଲି ସପ୍ତମ ଦିବସରେ ମହାରାଜ କଂସଙ୍କ ନଗର ପରିଭ୍ରମଣ, ଶ୍ରୀକୃଷ୍ଣ ଓ ବଳରାମଙ୍କ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ, ରାଜଦରବାରରେ ନ୍ୟାୟ ବିଚାର, ଦୁର୍ଗା ମନ୍ଦିରରେ କଂସଙ୍କ ଦୁର୍ଗାସ୍ତୁତି ସହ ଗୋପପୁରରେ ରାଧାକୃଷ୍ଣଙ୍କ ନାବେକେଳି ଓ ବିଭିନ୍ନ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ସପ୍ତମ ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଗମନର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ସୁଶୋଭନ ଦାସଙ୍କ ସହ କୁନା ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।